ଗାନ୍ଧୀ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କଳାକାରନାମା। ନାଲି ଫିତା ତଳେ ବନ୍ଧା ପଡ଼ିଛି ନକ୍ସଲଙ୍କୁ ଚାନ୍ଦା ଦେବା ମାମଲା। ବିଶ୍ୱବିଦ୍ୟାଳୟର ମାନ୍ୟତା ପରେ ବି ସୂଚନା ଅଧିକାର ନିୟମକୁ ଆଖିଠାର। ୱେବସାଇଟ୍ରେ ନାହିଁ ଆରଟିଆଇ କୁଲପ। ଆଦିବାସୀ ଜମି ହଡ଼ପ ମାମଲାରେ ହୋଇଥିବା ଓଏସଟିପି କେସ୍କୁ ରଫାଦଫାର ଯୋଜନା। ଅହେତୁକ ମାନସିକ ନିର୍ଯାତନା ଯୋଗୁଁ ଗାନ୍ଧୀ ବିଶ୍ୱବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ରହସ୍ୟର ଉନ୍ମୋଚନ କେବେ? କେନ୍ଦ୍ର ଓ ରାଜ୍ୟରୁ ଆସୁଥିବା ପାଣ୍ଠିକୁ ବାଟବାରଣା। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏହି ବିଶ୍ୱବିଦ୍ୟାଳୟ। ଫିଟନେସ୍ ନଥିବା ଓ ଚୋରି ବସ୍ ଗୁଡ଼ିକ ପରିବହନରେ ବ୍ୟବହାର କରି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି କର୍ତ୍ତୃପକ୍ଷ। ସିଏସ୍ଆର୍ ଫଣ୍ଡରେ ତୀବ୍ର ହେରଫେର। 25% ଟଙ୍କା ଖର୍ଚ୍ଚ କରି ବଳକା ଟଙ୍କା ଆତ୍ମସାତ କରି ସମାଜର ବଡ଼ ସେବକ ସାଜିଛନ୍ତି କର୍ତ୍ତୃପକ୍ଷ। ଧନ ଓ ରାଜନୈତିକ ସମ୍ପର୍କ ବଳରେ ବହୁ ସରକାରୀ ଜମି ବିଭିନ୍ନ ଟ୍ରଷ୍ଟ ନାମରେ ଓ ସେବା ସୁରକ୍ଷା ନାମରେ ସଦସ୍ୟଙ୍କ ଦ୍ୱାରା ହଡ଼ପ। କାହା ପାଇଁ ପୁଷ ମାସ ତ କାହା ପାଇଁ ସର୍ବନାଶ। ନୋଟବନ୍ଦୀ ସମୟରେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ସଦସ୍ୟମାନଙ୍କୁ ପାଲଟିଥିଲା ପୁଷ ମାସ। ଏହି ନୋଟବନ୍ଦୀ ଆଳରେ ଦିଲ୍ଲୀ, ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣା ଓ ବିଦେଶରେ ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି ପୁଞ୍ଜୀଭୂତ। ଏଭଳି ତଥାକଥିତ ସମାଜର ବଡ଼ ପଣ୍ଡାମାନଙ୍କ ମୁଖା ଓ ଛଦ୍ମବେଶକୁ କ୍ରମଶଃ ଖୋଲିବ ଆମର ଏଇ ଚ୍ୟାନେଲ ଚିତ୍କାର ନ୍ୟୁଜ୍। ଅଧିକରୁ ଅଧିକ ଜାଣିବା ପାଇଁ ଦେଖିଥାନ୍ତୁ ଆମର ଏଇ ଚ୍ୟାନେଲ ଚିତ୍କାର ନ୍ୟୁଜ୍ ଆଉ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।